ଆଜି ବିଧାନସଭାରେ କୃଷିମନ୍ତ୍ରୀ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ଦେଲାବେଳେ ସାର, ମଞ୍ଜି, ବିହନ, ଧାନ ଯୋଗାଣ ଉପରେ ଚର୍ଚ୍ଚା ଚାଲିଲା ବେଳେ ଆମେ କେତେ ଗୁଡ଼ିଏ ଡିମାଣ୍ଡ କରିଛୁ। ପୁରୁଣା ଧାନ, ଆମର ଯେଉଁ ପୌରାଣିକ ଧାନ, କୃଷ୍ଣ ଭୋଗ ଗୋଟେ ବାସ୍ନା ଧାନ, ପଦ୍ମକେଶରୀ ଗୋଟେ ବାସ୍ନା ଧାନ, ଖଣ୍ଡସାର ଗୋଟେ ବାସ୍ନା ଧାନ, ମାଳତୀ ଗୋଟେ ଭଲ ଅରୁଆ ଚାଉଳ, ଏ ପୁରୁଣା ଧାନ, ସେ ପୁରୁଣା ଧାନ ଲୋପ ପାଇଯାଉଛି। ତାକୁ ଫେର ଅଣାଯାଉ, ଗାଁ ଗହଳିରେ ଚାଷ କରାଯାଉ, ତାର ବ୍ୟାପକ ଯାହାକୁ କୁହାଯାଏ ବ୍ୟାପକ ଭାବେ ପ୍ରସାର କରାଯାଉ, ଲୋକ ପାଆନ୍ତୁ। ଏ ଆମର ପରମ୍ପରା ଧାନ, ପୁରୁଣା ଧାନ, ଆମ ପିତୃପୁରୁଷଙ୍କ ଧାନ, ତାହେଲେ ଭଲ ହେବ। ମୁଗ, ବିରି, କୋଳଥ ବି ଯୋଗାଇ ଦିଆଯାଉ, ହରଡ଼ ଯୋଗାଇ ଦିଆଯାଉ, ଡାଲି ଜାତୀୟ ଯାଏ ତ ଭଲ ହେବ, ଚଣା ଯୋଗାଇ ଦିଆଯାଉ, ଚିନାବାଦାମ ଯୋଗାଇ ଦିଆଯାଉ, ଖୁବ୍ ଭଲ ହେବ। ଦ୍ୱିତୀୟ କୋଶ୍ଚିନ୍ଟି ଆଜି ଥିଲା 5T school. ଆମେ ଡିମାଣ୍ଡ କରିଛୁ, ମୁଁ ନିଜେ ମଧ୍ୟ କରିଛି, ଆହୁରି ବଢ଼ାଯାଉ। ଯେତିକି ସଂଖ୍ୟକ ହେଇଛି, ଆହୁରି ହାରାହାରି 3000 ଉର୍ଦ୍ଧ୍ୱ ରହିଛି ହେବା ପାଇଁ। ତାକୁ ସ୍ପେଶାଲ ଟଙ୍କା, ଖାଲି ଆମେ ମାଇନିଂ କର୍ପୋରେସନ ୟା ଉପରେ ନିର୍ଭର ନ କରି 5T ଯେଉଁ ଘର ହେଉଛି, ସ୍କୁଲ ଘର ଡେଭଲପ୍ ହେଉଛି, science teacher, mathematics teacher, headmaster, laboratory, class room, drinking water, electrification ସବୁ ସ୍କୁଲରେ ହେବା ଦରକାର। ସେଥିପାଇଁ ଆମେ ଆଜି ଡିମାଣ୍ଡ କରିଛୁ। ସରକାର କନସିଡର କରିବେ ବୋଲି ହାଉସ୍ରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଏ କୋଶ୍ଚିନ୍ ଉପରେ କହିଛନ୍ତି ସବୁ ଯୋଗାଇ ଦେବେ ବୋଲି। ତେଣୁ ମୁଁ ଆଶା କରୁଛି, ରାଜ୍ୟର ବିକାଶରେ ଶିକ୍ଷା ନିତ୍ୟାନ୍ତ ଦରକାର। ଶିକ୍ଷା ପ୍ରତି ସ୍ପେଶାଲ ଦୃଷ୍ଟି ଦେବା ଦରକାର। ପ୍ରତ୍ୟେକ ସ୍କୁଲ ପକ୍କା ଘର କରିବା ଦରକାର, ଇଲେକ୍ଟ୍ରିକ୍ ଦେବା ଦରକାର, ପିଇବା ପାଣି ଦରକାର, ସାଇନ୍ସ ଟେକ୍ନୋଲୋଜି ଦେବା ଦରକାର, ଟିଚର ଦରକାର, ସାଇନ୍ସ, ମ୍ୟାଥମେଟିକ୍ସ, ହେଡ଼ମାଷ୍ଟର, ଏ ସମସ୍ତ ପିଇଟିଠୁ ଆରମ୍ଭ କରି ଯୋଗାଇବା ଦରକାର। ତାହେଲେ ଶିକ୍ଷାର ପ୍ରସାର ହେବ। ଆଉ ଓଡ଼ିଆ ପିଲା ପାଠ ଯେ ପଢ଼ନ୍ତି, ବଢ଼ିଆ ପଢ଼ନ୍ତି, ସାରା ପୃଥିବୀରେ ବଢ଼ିଆ ବଢ଼ିଆ ଚାକିରି କରିଛନ୍ତି। ମୁଁ ବାହାର ଦେଶକୁ ଯାଇଛି, ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି ଆମେରିକାରେ, ଲଣ୍ଡନରେ, ଫ୍ରାନ୍ସରେ, ଜର୍ମାନୀରେ। ଆମର ଏ ଭୁବନେଶ୍ୱର ପିଲା 500 700 ଲେଖା ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ଇଞ୍ଜିନିୟର, ଡକ୍ଟର, ସଫ୍ଟୱେୟାର ଇଞ୍ଜିନିୟର, ଇଏ ମ୍ୟାନେଜମେଣ୍ଟ, ସବୁଠି ପ୍ରଫେସର, ଏ ଜାଗାରେ ଆମ ଓଡ଼ିଆ ଯାଇ ଖେଦିକିରି ଅଛନ୍ତି। ତେଣୁ ଆମ ଓଡ଼ିଆ ପିଲା ଭଲ ପଢ଼ିବେ, ଭଲ ହେବ।